କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନସ୍ଥ ୪ ନମ୍ବର ୱାର୍ଡ ସ୍ୱାଧୀନ ପ୍ରାର୍ଥିନୀ ଶୁଭଶ୍ରୀ ନିବେଦିତାଙ୍କ ଜନସମର୍ଥନ ଦେଖିବାକୁ ମିଳୁଛି। ୱାର୍ଡରେ ଶୁଭଶ୍ରୀଙ୍କ ସ୍ୱାମୀ ନରେନ୍ଦ୍ର ରାଉତ ୪ ନମ୍ବର ୱାର୍ଡରେ ପୂର୍ବଥର ଶାସକ ଦଳରୁ କାଉନସିଲର ଥିବାବେଳେ ଚଳିତ ଥର ଦଳରୁ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଛନ୍ତି। ଗତଥର ନିଜ ୱାର୍ଡରେ ଲୋକମାନଙ୍କ ପାଇଁ କାମ କରିଥିବାରୁ ଚଳିତ ଥର ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ମଧ୍ୟ ଲୋକଙ୍କ ବହୁ ସମର୍ଥନ ଦେଖିବାକୁ ମିଳୁଛି।
ମୁଁ ଆଜି ଲୋକଙ୍କ ଭଲ ପାଇବା ପାଇଁ ମୁଁ ଆଜି ବାଧ୍ୟ ହୋଇ ସ୍ୱାଧୀନରେ ଅବତରଣ କରିଛି। ଆଉ ଲୋକଙ୍କ ଏତେ ଭଲ ପାଇବା ଯୋଗୁଁ ମୁଁ ଆଜି ଘର ଘର ବୁଲୁଛି, ଭୋଟ ଭିକ୍ଷା କରୁଛି। ମୋର ବିଶ୍ୱାସ ଅଛି ଲୋକ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ। ୪ ନମ୍ବର ୱାର୍ଡ଼ ସେମିତି କିଛି ପ୍ରଭାବ ପଡ଼ିବନି। ଯେତେ ପ୍ରଭାବଶାଳୀ ହୁଅନ୍ତୁ, ଯେତେ ପଇସା ଥାଉ, ଏଠି କିଛି ପ୍ରଭାବ ପଡ଼ିବନି। ଏଠି ବିଶ୍ୱାସର ଲଢ଼େଇ, ବିଶ୍ୱାସ ମୋ ସାଙ୍ଗରେ।
ଅନ୍ୟପକ୍ଷରେ ଦେଖିବାକୁ ଗଲେ ୱାର୍ଡରେ ଶାସକ ଦଳର ପ୍ରାର୍ଥୀ ଥିବାବେଳେ ଚର୍ଚ୍ଚାରେ ଅଛନ୍ତି ଶୁଭଶ୍ରୀ। ଖାଲି ଦେଖିବା ବାକି ରହିଲା ସମୁଦ୍ର ଭଳି ଜନସମର୍ଥନ କାହାକୁ ମିଳୁଛି ଆଉ କିଏ ପିନ୍ଧୁଛି ୪ ନମ୍ବର ୱାର୍ଡର ବିଜୟ ମୁକୁଟ।
ସବୁ ତ ହେଇଛି, କାହିଁକିନା ମୋ ସ୍ୱାମୀ 10 ବର୍ଷ ହେଲାଣି କାଉନସିଲର ଥିଲେ, ତ ସେମାନେ ସେ 10 ବର୍ଷ ହେଲାଣି ସମସ୍ତେ ସବୁ କାମ କରିଛନ୍ତି। କ'ଣ ଯଦି କେଉଁଠି ଅଛି ସବୁ ସେଇଟାକୁ କରିବୁ ଜିତି ସାରିଲା ପରେ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।